ମାଙ୍କ ଆଖି ସହିତ ଆମେ ଆଖି ମିଶିଲା ପରେ ଆମ ଆଖିରୁ ଠୋପା ଠୋପା ଲୁହ ବାହାରୁଛି। ମାଙ୍କର ଏଠି ଅଶେଷ ଅଶେଷ କରୁଣା ଲାଭ ଅଛି। ମୋ ନାଁ ହେଉଛି ଭଗବାନ ମିଶ୍ର, ଘର ମାଣିକପୁର। ମୁଁ ଏଠି ଦୀର୍ଘ 10-12 ବର୍ଷ ହେଲା କରିଅଛୁ। ଆମ କକେଇଙ୍କ ସାଙ୍ଗରେ ମୁଁ ଆସିକି କରିଥିଲି। ତାପରେ କକେଇ ମୋତେ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ମୁଁ ଏ ଦାୟିତ୍ୱରେ ନେଇକି ସମ୍ପୂର୍ଣ୍ଣ ନେଇକି ପୂଜା ଅର୍ଚ୍ଚନା ମାଙ୍କର କରୁଅଛି ଏବଂ ମାଙ୍କର ସକାଳୁ ଆମର ପ୍ରଥମ କରାଯାଏ ମଙ୍ଗଳ ଆଳତୀ, ତାପରେ ପରେ ସ୍ନାନ ଆଦି ପୂଜା କରାଯାଏ, ତାପରେ ସୂର୍ଯ୍ୟ ଆଦି ପୂଜା କରିକି ଆମର ମାଙ୍କର ଷୋଡ଼ଶୋପଚାର ପୂଜା କରିକି ମଧ୍ୟାହ୍ନ ଟାଇମରେ ନୀତି ବ୍ୟବସ୍ଥା କରାଯାଏ, ସନ୍ଧ୍ୟା ଟାଇମରେ ଆଳତୀ ବ୍ୟବସ୍ଥା କରାଯାଏ, ତାପରେ ପହଡ଼ ଆଳତୀ ଗୋଟିଏ ଥାଏ, ସେ ଆଳତୀ କରାଯାଏ।
ମୁଁ ଶିବନାରାୟଣ ତ୍ରିପାଠୀ, ବୟସ 66 ବର୍ଷ। ଏଇ ଆମର ମହାଲକ୍ଷ୍ମୀ ପୂଜା କମିଟିରେ ଦୀର୍ଘ 27 ବର୍ଷ ହେଲାଣି ରହିଅଛି ଏବଂ
କେବେଠାରୁ ପୂଜା ଆରମ୍ଭ କଲେଣି, କେମିତି?
27 ବର୍ଷ ଆଗରୁ ଏ ପୂଜା ଆରମ୍ଭ ହୋଇଥିଲା। ପ୍ରଥମେ ଆପଣଙ୍କର 15,000 16,000 ଟଙ୍କା ଭିତରେ ଆମେ ପୁରାପୁରି ମ୍ୟାନେଜ କରିଦେଉଥିଲୁ। କିନ୍ତୁ ବର୍ତ୍ତମାନ ଆମଙ୍କର ସମସ୍ତ ଗ୍ରାମବାସୀମାନଙ୍କର ସହାୟତାରେ ପୂଜା ବର୍ତ୍ତମାନ ଅତି ଚରମ ସୀମାରେ ପହଞ୍ଚିଛି। ପ୍ରତ୍ୟେକ ଦିନ କିଛି ନା କିଛି କାର୍ଯ୍ୟକ୍ରମ ହେଉଛି। ଆମର ମଙ୍ଗଳବାର ଦିନ ଏଠି ଗୋଟେ ପାଲା ପ୍ରୋଗ୍ରାମ ହେଇଥିଲା। କାଲି ବୁଧବାର କାଳିକା ନାଚ ହେଇଥିଲା। ଆଜି ଗୁରୁବାର ଗୋଟେ ରାସ ହବ ବର୍ତ୍ତମାନ ଏଠି। ତାପରେ କାଲି ଆମେ ଭସାଣି ଉତ୍ସବ କରିବୁ।
ପୂଜା ଅର୍ଚ୍ଚନା କରୁଛନ୍ତି?
27 ବର୍ଷ ଅନୁଭୂତି ଅଛି। ମହାଲକ୍ଷ୍ମୀଙ୍କ ଦୟାରୁ ଆମ ଗାଁରେ ସମସ୍ତଙ୍କର ସହଯୋଗ ସହାନୁଭୂତି ସମସ୍ତଙ୍କ ସହିତ ଅଛି ଏବଂ ଯୋଉ ଗ୍ରାମବାସୀମାନେ ଅଛନ୍ତି, ଆପଣ ଦେଖିଲେ ସମସ୍ତେ ବହୁ ସଂଖ୍ୟାରେ ଏଠି ଯୋଗ ଦଉଛନ୍ତି ଆଳତି ଟାଇମରେ। ତାପରେ ପ୍ରତ୍ୟେକ ଦିନ ଏଠି ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାହେଇଛି। କମ ସେ କମ ଦିନକୁ 200 250 ଲୋକ ପ୍ରସାଦ ପାଉଛନ୍ତି ଏବଂ ଆମର ପ୍ରତ୍ୟେକ ଦିନ ଜଣେ ଜଣେ ପାଳି କରି ସେ ପ୍ରସାଦକୁ ବ୍ୟୟ କରୁଛୁ।
ମୋ ନାଁ ପଞ୍ଚାନନ ବାରିକ। ମାଙ୍କ ପୂଜା ତ ମନକୁ ଆସିଲା, ଏଟା କରୁଛୁ କରୁଛୁ ଚାଲିଛି ଆଉ ସମସ୍ତେ ହେଲାଣି 27 ବର୍ଷ ହବ। ଯୋଉଟା ମନ ଭାବିଲୁ କରିବୁ, କିଛି ନାହିଁ ଏଠି କରିବୁ ବୋଲି କରି କଲୁ ଆରମ୍ଭ ଆଉ। 27 ବର୍ଷ ହେଲା ଏ ବର୍ଷକୁ। ହଁ, ମାଙ୍କ କରୁଣା ବହୁତ ଅଛି। ଏବେ ଜଣେ ପାଲା କଲା, ତାର ମାନସିକ ପୂରଣ କଲା, ସେ ପାଲାଟା କଲା।